ଆରେ ମିକୁ, ଉଠୁ, ସ୍କୁଲ ଯିବୁନି କି? ଆରେ ବେଳ ଆସି କେତେବେଳେ ହେଲାଣି, ତୁ ଆଉ କେତେ ଯାଏ ଶୋଇବୁ? ଆରେ ଜଲ୍ଦି ଉଠୁ।
ଓହୋ ମା, ମୁଁ ଯେତେବେଳେ ଶୋଉଛି ତମେ ମୋ ନିଦ ଭାଙ୍ଗି ଦେଉଛ। ମା, ତମେ ଜାଣିନ କି ଆଜି ପରା ରବିବାର, ସ୍କୁଲ ଛୁଟି। ଆଉ ମୁଁ ଉଠିବି କ'ଣ ପାଇଁ? ମୁଁ ଆଜି ଦିନସାରା ଶୋଇବି।
ଆରେ ମିକୁ, ମୁଁ ଭାବିଲି ତୁ ଆଜି ସ୍କୁଲ ଯିବୁ। ତୋ ପାଇଁ ବଜାରରୁ ଏକ ନୂଆ ସାଇକେଲ କିଣି ଆଣିଛି, ଦେଖିଲୁ ଦେଖିଲୁ।
ତୁ ସତ କହୁଛୁ ମା? ମୋ ପାଇଁ ନୂଆ ସାଇକେଲ ଆଣିଛ? ମୁଁ ଆଜି ବହୁତ ଖୁସି। ଆଜି ସେ ନୂଆ ସାଇକେଲକୁ ନେଇ ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି। ଇଏ। ତାପରେ ମିକୁ ତା ମା ଆଣିଥିବା ସାଇକେଲ ଦେଖି ବହୁତ ଖୁସି ହେଲା ଆଉ କହିଲା, ମା, ମୁଁ ବହୁତ ଖୁସି, ମୁଁ ଯାଉଛି ମୋ ସାଙ୍ଗ ପିଲାମାନଙ୍କ ସହିତ ଖେଳିବାକୁ।
ଆରେ ମିକୁ, ଦେଖିକି ଯିବୁ, ଧୀରେ ଚଲେଇ ଯିବୁ। ଆରେ ରାସ୍ତାରେ ଗାଡ଼ି ଘୋଡ଼ା ଆସୁଥିବ, ଧୀରେ ଚଲେଇବୁ, ନୂଆ ସାଇକେଲ।
ତାପରେ ମିକୁ ନୂଆ ସାଇକେଲ ଧରି ତା ସାଙ୍ଗମାନଙ୍କୁ ଭେଟିବାକୁ ଗଲା ଆଉ ତାପରେ।
ଆରେ ମିକୁ, ତୋର ବି ନୂଆ ସାଇକେଲ? ମୁଁ ଭାବୁଥିଲି କେବଳ ମୋର ହିଁ ନୂଆ ସାଇକେଲ ଅଛି, ହେଲେ ତୋର ବି ତ ସାଇକେଲ ଆସିଗଲା। ତାହେଲେ ଆମେ ସାଙ୍ଗରେ ବୁଲିବା।
ହଁ ଲୋ ଝିଲି, ଏଇ ସାଇକେଲ ମୋ ମା ମୋତେ ଗିଫ୍ଟ କରିଛନ୍ତି। ଆଉ କେମିତି ଲାଗୁଛି ଏ ସାଇକେଲ କହ କହ, କେତେ ସୁନ୍ଦର ଲାଗୁଛି ନା? ଦେଖ ଝିଲି, ତୋର ବି ନୂଆ ସାଇକେଲ ଆଉ ମୋର ବି ନୂଆ ସାଇକେଲ, ହେଲେ ରିଙ୍କିର ସାଇକେଲ ନାହିଁ। ହେ ହେ ହେ, ଗରିବ ଚଢ଼େଇ।
ମିକୁ, ଆମେ ଏଇ ରିଙ୍କିର ସାଙ୍ଗ ହେବାନି। ଯଦି ଆମେ ଏହାର ସାଙ୍ଗ ହେବା, ତାହେଲେ ଆକୁ ଦିନ ରାତି ବସି ଆମରି ସାଇକେଲରେ ବୋହିବାକୁ ପଡ଼ିବ ଆଉ ଆମ ସାଇକେଲ ପୁରା ପୁରୁଣା ହୋଇଯିବ। ମିକୁ ଆଉ ଝିଲି, ତମେ ଏମିତି କହିବ ବୋଲି ମୁଁ ଭାବିନଥିଲି। ତମେମାନେ ମୋ ସାଙ୍ଗ ହୋଇ ତମେ ଶେଷରେ ମୋତେ ଏମିତି କହୁଛ। ମୋ ବାପା ମା ବହୁତ ଗରିବ, ସେମାନେ ମୋତେ ସାଇକେଲ କିଣି ଦେଇପାରିବେ ନାହିଁ। ଯଦି ମୁଁ ତୁମ ସାଇକେଲରେ ବସିଲେ ତୁମ ସାଇକେଲ ପୁରୁଣା ହେଇଯିବ, ତାହେଲେ ଯାଅ, ମୋର ତୁମର ସାଙ୍ଗ ହେବା ଦରକାର ନାହିଁ। ମୁଁ ମୋର ଗରିବ ପକ୍ଷୀ, ଗରିବ ସାଙ୍ଗ ଧରି ବୁଲିବି, ତମ ଧନୀ ସହିତ ନୁହଁ।
ତାପରେ ରିଙ୍କି ଜଙ୍ଗଲରେ ଏକୁଟିଆ ଯାଇ ଗୋଟିଏ ଗଛ ମୂଳେ କାନ୍ଦିବାକୁ ଲାଗିଲା ଆଉ ନିଜେ ଗରିବ ଶ୍ରେଣୀରେ ଜନ୍ମ ହୋଇଛି ବୋଲି ନିଜକୁ ମନ ଦୁଃଖ କଲା। ଏହିଭଳି ରିଙ୍କିର ଦୁଃଖ କଥା ପାଖ ଗଛରେ ବସିଥିବା ଭୂତିଆ ଚଢ଼େଇ ଶୁଣିବାକୁ ପାଇଲା। ଆଉ ତାପରେ ଭୂତିଆ ଚଢ଼େଇ ତଳକୁ ଆସି କହିଲା, ଏ ଟିକି ଚଢ଼େଇ, ତୋର କ'ଣ ହେଇଛି କହ? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମନ ଦୁଃଖ କରୁଛୁ କ'ଣ ପାଇଁ? ତୋତେ ମୁଁ ସାହାଯ୍ୟ କରିବି। ତୋର ଦୁଃଖ କଥା ମୋତେ କହ। ମୁଁ ଭୂତିଆ ଚଢ଼େଇ ବୋଲି ଡରିବୁ ନାହିଁ।
ମୋ ବାପା ବହୁତ ଗରିବ, ସିଏ ମୋତେ ସାଇକେଲ କିଣି ଦେଇପାରୁନାହାନ୍ତି। ସେଥିପାଇଁ ମୋ ସାଙ୍ଗମାନେ ମୋତେ ଦୂରକୁ ତଡ଼ିଦେଲେ ଆଉ ତାଙ୍କ ସହିତ ମିଶିବାକୁ ମନା କଲେ। ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଏଠାକୁ ଆସିଥିଲି।
ଆଚ୍ଛା, ତାହେଲେ ଏଇପରି ସବୁ କଥା। ହଉ ଠିକ୍ ଅଛି ଟିକି ଚଢ଼େଇ, ତୁ ତୋ ଘରକୁ ଯା ଆଉ ଦେଖିବୁ ତୋ ଘର ପାଖରେ ଏକ ନୂଆ ସାଇକେଲଟିଏ ଥିବ, ହେଲା?
ତମେ ସତ କହୁଛ ଭୂତ ଅଙ୍କଲ? ସତରେ କ'ଣ ଆମ ଘର ପାଖରେ ନୂଆ ସାଇକେଲଟେ ଥିବ? ତାହେଲେ ମୁଁ ଯାଉଛି ଦେଖିବି। ଧନ୍ୟବାଦ ଭୂତ ଅଙ୍କଲ।
ତାପରେ ରିଙ୍କି ଯାଇ ଦେଖେ ତ ସତକୁ ସତ ତା ଘର ପାଖରେ ଏକ ନୂଆ ସାଇକେଲ ଥାଏ।
ଆରେ ସତରେ ସେ ଭୂତ ଅଙ୍କଲ ନଥିଲେ, ସିଏ ମୋତେ ଲାଗୁଛି ଭଗବାନ ଥିଲେ। Thank you ଭଗବାନ।
ତାପରେ ରିଙ୍କି ନୂଆ ସାଇକେଲ ଧରି ବହୁତ ବୁଲିଲା। ଦିନକର ଘଟଣା, ଗୋଟିଏ ଘରେ ମା ପାରା ତାର ଦୁଇ କୁନି କୁନି ପୁଅ ଚିଣ୍ଟୁ ଆଉ ବବୁଲ ସହିତ ଗୋଟିଏ ଘରେ ରହୁଥାଏ। ପାରାର ସ୍ୱାମୀ ବାହାରକୁ ଯାଇଥାନ୍ତି।
ପିଲାମାନେ, ତୁମେ ଦୁହେଁ ଏଇଠି ଥିବ, ମୁଁ ଏଇ ଶୀଘ୍ର ଶୀଘ୍ର ଯାଉଛି, ତୁମ ପାଇଁ କିଛି ଖାଦ୍ୟ ଯୋଗାଡ଼ କରି ନେଇ ଆସିବି। କାହିଁକି ନା ବାପା
ଏହାପରେ ମା ପାରା ଖାଦ୍ୟ ଯୋଗାଡ଼ କରିବା ଆଶାରେ ବାହାରକୁ ବାହାରିଗଲା। କିନ୍ତୁ ତାଙ୍କରି ଗାଁକୁ କିଛି ଦିନ ପୂର୍ବରୁ ଏକ ପରଦେଶୀ ପାରା ବୁଲିବାକୁ ଆସିଥିଲେ। ସେ ପରଦେଶୀ ପାରା ସହିତ ଏଇ ମା ପାରାର ଦେଖା ହୁଏ। ତାପରେ ମା ପାରା ସେହି ପରଦେଶୀ ପାରାକୁ ଭଲ ପାଇ ବସେ ଆଉ ପିଲାର ଖାଦ୍ୟ ଯୋଗାଡ଼ କରିବା କଥା ଭୁଲିଯାଏ।
ଆଚ୍ଛା ମ୍ୟାଡ଼ାମ, ତୁମେ ଏପଟେ କୁଆଡ଼େ ଆସିଥିଲ? ମୁଁ ତୁମକୁ ଭଲ ପାଇ ବସିଛି ଏବଂ ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି। ବାହା ହେଲା ପରେ ତୁମକୁ ଏଇ ଜଙ୍ଗଲରୁ ସିଧା ଆମେରିକା ନେଇଯିବି। ନାଇଁ ନାଇଁ, ମୋର ଦୁଇ ଦୁଇଟି ପିଲା। ମୁଁ ଅଲରେଡି ବିବାହ କରିସାରିଛି। ମୋର ମଧ୍ୟ ସ୍ୱାମୀ ଅଛନ୍ତି। ମୁଁ ତୁମକୁ ବିବାହ କରିପାରିବି ନାହିଁ।
ଏହିଭଳି ଭାବରେ ପରଦେଶୀ ପାରା ଆଉ ମା ପାରା ଦୁହେଁ କଥୋପକଥନରେ ବ୍ୟସ୍ତ ରହିଥାନ୍ତି। ସେତେବେଳେ ତାଙ୍କ ଘରେ ଯାଇ ବାପା ପାରା ପହଞ୍ଚିଗଲେ। ଆରେ ପିଲାମାନେ, ତମ ମା କୁଆଡ଼େ ଯାଇଛନ୍ତି? ପିଲାମାନଙ୍କୁ ଘରେ ଛାଡ଼ି ଦେଇ ବାହାରେ ବୁଲୁଛି ନାଇଁ? ଆଜି ମୁଁ ତାର ବିଚାର କରୁଛି। କାଆଡ଼େ ଗଲା ମୋ ସାଇକେଲ? ମୁଁ ତାକୁ ଏବେ ଖୋଜି ଆଣିବି। ଏମିତି ମନେ ମନେ ବାପା ପାରା ମା ପାରାକୁ ଗାଳି କରି ନିଜର ସାଇକେଲ ବାହାର କଲା ଆଉ ମା ପାରାକୁ ଖୋଜିବା ପାଇଁ ନିଜର ସାଇକେଲ ଚଢ଼ି ବାହାରିଗଲା ଆଉ ମନେ ମନେ ବହୁ ଗାଳି ମଧ୍ୟ କରୁଥାଏ। ନିଜର ବଡ଼ 24 ଇଞ୍ଚିଆ ସାଇକେଲ ଧରି ମା ପାରାକୁ ଖୋଜିବାକୁ ବାହାରିଗଲା, କାହିଁକି ନା ସେ ତାର ପିଲାମାନଙ୍କୁ ଛାଡ଼ି ଚାଲି ଯାଇଥିଲା। କାଳେ କିଛି ଅଘଟଣ ଘଟିଯିବ, ସେଥିପାଇଁ ମା ପାରାକୁ ଖୋଜି ଖୋଜି ବାହାରକୁ ବାହାରିଗଲା। ଆରେ କ'ଣ ହେଇଛି ରେ? ସେ ସନିଆ ଏପରି ସାଇକେଲ ନେଇ ଏପଟେ ସେପଟେ ଯିବା ଆସିବା କରୁଛି, କ'ଣ କିଛି ଅଘଟଣ ତାଙ୍କ ଘରେ ଘଟି ନାହିଁ ତ? ଆରେ ତୁ ଜାଣିନୁ କି, ଗାଁକୁ ସେ ପରଦେଶୀ ବାବୁ ଆସିଛନ୍ତି। ସେଇ ପରଦେଶୀ ପାରା ସହିତ ସେଇ ସନିଆର ସ୍ତ୍ରୀ ବିମଳା ନଟର ପଟର ଚଲେଇଛି। ହେ କି ଯୁଗ ହେଲା, ଘରେ ସ୍ୱାମୀ ଥାଉ ଥାଉ ବାହାର ଟୋକାଙ୍କ ସହିତ ନଟର ପଟର! ହେ ଛି ଛି ଛି। ତାପରେ ବାପା ପାରା ଦେଖିବାକୁ ପାଇଲା କି ତାର ସ୍ତ୍ରୀ ବିମଳା ପରଦେଶୀ ପାରା ସହିତ କିଛି ଗପସପ କରୁଛି ଆଉ ମନେ ମନେ ଦେଖି ସନିଆ ବହୁତ ରାଗିଗଲା। ରେ, ଇଏ ତ ପରଦେଶୀ ପାରା ଆମ ଗାଁକୁ ନୂଆ ଆସିଛନ୍ତି। ଆରି ସହିତ ତାହେଲେ ମୋ ସ୍ତ୍ରୀ କିଛି ନଟର ପଟର ଚଲାଇଛି ନାଇଁ? ଆଜି ଘରକୁ ଆସୁ, ତା ପିଠିରୁ ଚମଡ଼ା କାଢ଼ୁଛି। ଏହା କହି ସନିଆ ତା ସାଇକେଲରେ ତାଙ୍କ ଘର ଅଭିମୁଖେ ଚାଲିଗଲା। ଆଉ ଘରେ ଯାଇ ପହଞ୍ଚି, ବିମଳା, ମୁଁ ତୁମକୁ ଯାହା ପଚାରୁଛି ସଫା ସଫା କହିଦେବ। ତମେ ସେ ପରଦେଶୀ ପାରା ସହିତ କ'ଣ କଥା ହେଉଥିଲ, ମୋତେ ସତ ସତ କହିବ କହୁଛି।
ମୁଁ ସତ କହୁଛି ସ୍ୱାମୀ, ସେ ପରଦେଶୀ ପାରା ସହିତ ମୋର କିଛି ସମ୍ପର୍କ ନାହିଁ। ସେ ମୋତେ ବିବାହ କରିବାକୁ ଅନୁରୋଧ କରୁଥିଲେ, କିନ୍ତୁ ମୁଁ ତାଙ୍କୁ ସଫା ସଫା ମନା କରିଦେଲି।
ଆରେ, ମୁଁ ତୁମକୁ ମିଛଟାରେ ସନ୍ଦେହ କରୁଥିଲି। ମୁଁ ଜାଣିଛି ମୋ ସ୍ତ୍ରୀ ମୋ ସହିତ କେବେ ବିଶ୍ୱାସଘାତକ କରିବ ନାହିଁ। ଏହାପରେ ସ୍ୱାମୀ ପାରା ଆଉ ସ୍ତ୍ରୀ ବିମଳା ନିଜ ପିଲାମାନଙ୍କ ସହିତ ଖୁସିରେ ରହିଲେ। ପିଲାମାନେ, ଯଦି କାହାଣୀଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।